ଅକ୍ଷୟ କୁମାର ସେନାପତି, ଗ୍ରାମ ଉଷୁମା। ମା ଦୁର୍ଗା ଦେବୀ ହେଉଛନ୍ତି ଆରାଧ୍ୟ ଦେବତୀ ଆମ ଗାଁର ପଶ୍ଚିମବଙ୍ଗ ଠାକୁରାଣୀ। ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଆମ ଯଜ୍ଞ ପ୍ରତିବର୍ଷ ହୁଏ, ସରସ୍ୱତୀ ପୂଜାରେ ପୂର୍ଣ୍ଣାହୁତି ହୁଏ, ପ୍ରବଳ ଲୋକ ଜନସମାଗମ ହୁଏ। ଆଉ ମାଆଙ୍କର ବି ବହୁତ ନାଁ ଅଛି ଚାରିଆଡ଼େ। ମା ଏଠି ବହୁତ ଭକ୍ତ ଏଠିକି ଆସନ୍ତି ମା ଦୁର୍ଗା ପାଖକୁ। ଏଠିକାର ପୂଜକ କୈଳାସ ନାୟକ ଏବେ ପୂଜା କରୁଛନ୍ତି। ତା ପୂର୍ବରୁ ତାଙ୍କ ବାପା ଆସି କରୁଥିଲେ, ଏବେ ତ ସିଏ ପୂଜା କରୁଛନ୍ତି। ଆଉ ମନସ୍କାମନା ଏଠାରେ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ତାପରେ ଆସିକି ଯଜ୍ଞରେ ସେମାନେ ତାଙ୍କର ଯାହା ଦେବା କଥା ଠାକୁରଙ୍କୁ ଦିଅନ୍ତି। ଆଉ ବହୁତ ଲୋକ ମାନସିକ କରନ୍ତି ଏବଂ ମାନସିକ ବି ପୂରଣ ହୁଏ।
ମୋ ଘର ହେଉଛି ବଳିଶି ମୌଜା ଦେଉଳି, ବାରଙ୍ଗ ବ୍ଲକ୍ ଉଷୁମା ପଞ୍ଚାୟତରେ ମା ଦୁର୍ଗାଦେବୀଙ୍କ ପୀଠରେ ଆମେ ହେଉଛୁ ପୂଜକ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
30-32 ବର୍ଷ ହେଇଗଲା ଆଉ ପୂଜା କରିବା। ଆଉ ଆମ ବାପା ବି ଆଗରୁ କରୁଥିଲେ, ଆମ ଜେଜେବାପା କରୁଥିଲେ। ହଁ, ଆମର ବହୁତ ପୁରୁଣା ମନ୍ଦିର ଇଏ। ଠାକୁରଙ୍କର ସବୁ ଆସୁଛି, ଭକ୍ତମାନେ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ବହୁତ ଠାକୁରାଣୀଙ୍କର ନାଁ ଅଛି ଏ ଅଞ୍ଚଳରେ, ବହୁତ ଲୋକ ଆସୁଛନ୍ତି। ଏମିତି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ମନ୍ଦିର ଆମର ଥିଲା ଗଛ ମୂଳେ, ଗୋଲେଇ ମନ୍ଦିର ଥିଲା। ଆଉ ଏବେ 30-32 ବର୍ଷ ହେଲା ନୂଆ ମନ୍ଦିର ସ୍ଥାପିତ ହେଇକି ମାଆଙ୍କୁ ଏପଟ ନୂଆ ମନ୍ଦିରକୁ ଉଠେଇକି ଆଣିଲେ। ଆଉ ବାର୍ଷିକ ଯଜ୍ଞ ଗୋଟେ ହେଉଛି, 5 ଦିନ ହେଲା ଯଜ୍ଞ ଚାଲିବ। ବହୁତ ଲୋକ ଖାଇବା ପିଇବା ହୁଏ, ନାମ ସଂକୀର୍ତ୍ତନ ହୁଏ, ପ୍ରବଚକ ହୁଏ। ଆମର ଯଜ୍ଞ ଏଇ ଶ୍ରୀପଞ୍ଚମୀ ହୁଏ ଯଜ୍ଞଟା।